ଓଁ ଆକୁଳି ପରବ୍ରହ୍ମ ହେ ଅନନ୍ତ ନାରାୟଣ ନିରାକାର ସତ୍ୟବ୍ରହ୍ମ ହରେ କୃଷ୍ଣ ହରେ ରାମ। ଇଏ ନାମରେ ବହୁତ ଲୋକ ମୁକ୍ତ ହେଇଯାଉଛନ୍ତି।
ଭଣ୍ଡ ବାବାଙ୍କ ପରେ ମାତିଲେ ଭଣ୍ଡମାତା। ମାଟି ଖୋଳିଲେ ସୁନା ବାହାରିବ କହି ଲୋକଙ୍କୁ ଲୁଟୁଛନ୍ତି ମାତା। ଆଉ ପାଦୁକରେ କେମିକାଲ ମିଶାଇ ଲୋକଙ୍କୁ ଦେଉଥିବା ବେଳେ ନିରୀହ ଲୋକଙ୍କୁ ମିଛ ସତ କହି ଲକ୍ଷ ଲକ୍ଷ ଟଙ୍କା ଝାମ୍ପି ନେଉଛନ୍ତି। ଆଉ ମୁହଁ ଖୋଲିଲେ ଏହି ମାତା ସାଜିଥିବା 80 ବର୍ଷର ବୃଦ୍ଧା ଧମକ ମଧ୍ୟ ଦେଉଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମାତା ଜଣକୁ। ଏ ମାତାଙ୍କ ନାଁ ହେଉଛି ସତ୍ୟଭାମା ରାଉତ। ଆଉ ଏମିତି ମୁଣ୍ଡରେ ଚିତା କାଟି ଏଠି ମାତା ସାଜିଥିବା ବୃଦ୍ଧାଙ୍କ ବିରୁଦ୍ଧରେ ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନିରୀହ ଲୋକ ଦେଖି ଠକୁଛନ୍ତି ମାତା ସତ୍ୟଭାମା। ଆଉ ଲୋକଙ୍କୁ ଘର ବାଡ଼ିରେ ମାଟି ତଳେ ପୁଳା ପୁଳା ସୁନା ଅଛି କହି ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଝାମ୍ପି ନେଉଛନ୍ତି। ଆଉ ପାଦୁକାରେ କେମିକାଲ ମିଶାଇ ଲୋକଙ୍କୁ ଦେଉଛନ୍ତି। ଏମିତି ସେହି ପାଦୁକା ପିଇଲେ ଲୋକଙ୍କର ଦେହ ମଧ୍ୟ ଖରାପ ହୋଇଯାଉଛି, ଯାହାଫଳରେ ଲୋକେ କୁହାକୁହି ହେଉଛନ୍ତି, ଏଇଠି ପାଦୁକା ବଦଳରେ ଲୋକଙ୍କୁ ବିଷ ଦେଉଛନ୍ତି ମାତା। ଆଉ ଗରିବ ନିରୀହ ଲୋକ ଦେଖି ସେମାନଙ୍କଠାରୁ ଟଙ୍କା ଉପରେ ଟଙ୍କା ହଡ଼ପ କରୁଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ବ୍ୟକ୍ତି ଜଣକୁ। ଇଏ ହେଉଛନ୍ତି ସାଗର ଗୋଛାୟତ, ଜଣେ ଗରିବ ନିରୀହ ଆଉ ସରଳ ଲୋକ। ଆଉ ତାଙ୍କୁ ଏହି ମାତା ଜଣକ 3 ମାସ ତଳେ ନିଜ ପାଖରେ ଆଶ୍ରମରେ ରଖିଥିଲେ। ଆଉ ତାଙ୍କୁ ଆଶ୍ରମରେ ଗାଈ ଚରିବା ପାଇଁ କହିଥିଲେ। ଆଉ ଏହି ସାଗର ନାମକ ବ୍ୟକ୍ତି ଆଶ୍ରମରେ ରହିବା ପରେ ଏହି ସତ୍ୟଭାମା ମାତାଙ୍କ ସବୁ ସତ ପଦାକୁ ଆସିଥିଲା। କେତେବେଳେ ମାତା ପାଦୁକାରେ କେମିକାଲ ମିଶାଇ ଲୋକଙ୍କୁ ଦେଉଥିଲେ ତ ଆଉ କେତେବେଳେ ଅନ୍ୟ ଧର୍ମର ଲୋକଙ୍କ ସହିତ ମାତା ମିଳାମିଶା କରୁଥିଲେ। ଆଉ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଅନେକ ଷଡ଼ଯନ୍ତ୍ରକାରୀ କାର୍ଯ୍ୟ ମଧ୍ୟ କରୁଥିଲେ। ଆଉ ସାଗର ଏହି କଥାକୁ ବିରୋଧ କରିବାରୁ ତାକୁ ଚୁପ୍ ରହିବା ପାଇଁ ଧମକ ଦେଇଥିଲେ ମାତା, ଯାହାଫଳରେ ଏବେ ମାତାଙ୍କ ବିରୋଧରେ ଥାନାରେ ଅଭିଯୋଗ ଆଣିଛନ୍ତି ସାଗର।
ମୁଁ ରହିଥିଲି ଆକୁଳିଆ ମଠରେ। ମା ମୋତେ ରଖିଦେଇଥିଲା 3 ମାସ। 3 ମାସ ରଖିଦେଇକି ମୋତେ କହିଲେ, ତୋ ବାରିରେ ସୁନା ଅଛି, ରୂପା ଅଛି, ତୋତେ ବାହାର କରିକି କୋଟି କୋଟି ଟଙ୍କା ତୋତେ ଦେବି। ମୁଁ ସେଠି ରହିଥିଲି। ମୁସଲିମ ଲୋକ ଆସିକି ତାଙ୍କୁ ପଇସା ପତ୍ର ଦେଉଛନ୍ତି ହିନ୍ଦୁକୁ ମାରିବା ପାଇଁ। ମାରି ସାରିଲେଣି ବହୁତ, ଅନେକ ଅନେକ ମାରି ସାରିଲେଣି ଲୋକଙ୍କୁ, ମାନେ କେହି ଜାଣିପାରୁନଥିଲା। ଏଇ 3-4 ମାସ ହେଲେ ସମେତେ ଗାଁ କୁଦାନଗରୀ କୁଦପାଟଣା ବାଲା ସବୁ ଜାଣିସାରିଲେ। ମୁଁ କେସ୍ ବାର ବାର ଥାନାରେ ଦେଲା ପରେ କୁଦାନଗରୀ ଥାନାରେ ମୋର ଇନକ୍ୱାରି କରୁନାହାନ୍ତି। ମୋ ପାଖରୁ ନେଇ ସୁନା ବାହାରେ ମୋତେ ନେଇଛନ୍ତି, ମା ନେଇଛନ୍ତି 2 ଲକ୍ଷ ଟଙ୍କା ମୋ ପାଖରୁ। 2 ଲକ୍ଷ ଟଙ୍କା ନେଇଛନ୍ତି ମୋ ପାଖରୁ। ମୋତେ ସୁନା ବାହାର କରି ଆଉ ତୋତେ ବଡ଼ ଲୋକ କରିଦେବି, ସବୁ କରିଦେବି। ଦେଖିଲା ବେଳକୁ ଜାଣିଲି ଯେ ସେଠି ସବୁ ଲୋକଙ୍କୁ ମାରିକି ସେ ଜାଗାରେ ଯିଏ ବି ଆଗକୁ ବାହାରୁଛି ତାକୁ ମାରି ଦେଉଛି। ସେ ଜାଗାରେ ବି ମାରିକି ବି ଏମିତି ପୋତା ବି ଯାଇଛି।
ତେବେ ଇଏ ହେଉଛି କେନ୍ଦ୍ରାପଡ଼ା କୁଦାନଗରୀ ଥାନା ଅନ୍ତର୍ଗତ ଅରଖକୁଦ କୁଦାନଗରୀ ପୀଠ ନିକଟରେ ଥିବା ଏକ ଆଶ୍ରମର ଦୃଶ୍ୟ। କେନ୍ଦ୍ରାପଡ଼ାରେ ଭଣ୍ଡ ବାବାଙ୍କ ପରେ ଏବେ ଭଣ୍ଡ ମାତାଙ୍କ ପ୍ରାଦୁର୍ଭାବ ହୋଇଥିବା ଜଣାପଡ଼ିଛି। ତେବେ ଏହି ଆକୁଳି ପରମବ୍ରହ୍ମ ନାମକ ଏକ ଆଶ୍ରମର ମୁଖ୍ୟ ସତ୍ୟଭାମା ରାଉତ ନାମକ ମାତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ନରେନ୍ଦ୍ରପୁର ଅଞ୍ଚଳର ସାଗର ଗୋଛାୟତଙ୍କ ଶରୀର ଅସୁସ୍ଥ ଥିବାବେଳେ ସେ ଗତବର୍ଷ ତାଙ୍କ ମା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରୋଗ ଭଲ କରିବାକୁ ସାଗରଙ୍କୁ ଆକୁଳ ପରବ୍ରହ୍ମ ଆଶ୍ରମକୁ ଆଣିଥିଲେ। ମାତା ସତ୍ୟଭାମା ଯୁବକ ସାଗରଙ୍କୁ ପାଦୁକା ଦେଇଥିଲେ ବି ରୋଗ ଭଲ ହେବା ପରିବର୍ତ୍ତେ ଆହୁରି ଅସୁସ୍ଥ ହୋଇଯାଇଥିଲେ ସାଗର। ମାତା ସତ୍ୟଭାମା ସାଗରଙ୍କୁ କହିଥିଲେ, ତାଙ୍କ ଘରେ ମାଟି ତଳେ ସୁନା ରୂପା ଅଛି, ପୂଜା କଲେ ସେସବୁ ବାହାରିବ। ଏହିଭଳି ପ୍ରଲୋଭନ ଦେଖାଇ 2 ଲକ୍ଷ ଟଙ୍କା ମଧ୍ୟ ଲୁଟି ନେଇଥିଲେ ଆକୁଳ ପରବ୍ରହ୍ମ ଆଶ୍ରମର ମାତା ସତ୍ୟଭାମା। ଶେଷରେ ଯୁବକ ଜଣକ 2 ଲକ୍ଷ ଟଙ୍କା ଦେବା ପରେ କୌଣସି ସୁଫଳ ମିଳିନଥିଲା କି ସୁନା କିମ୍ବା ରୂପା ମଧ୍ୟ କିଛି ବାହାରି ନଥିଲା। ଶେଷରେ ସାଗର ନିଜେ ଠକାମିର ଶିକାର ହୋଇଥିବା ଜାଣିପାରି କୁଦାନଗରୀ ଥାନାରେ ମାତା ସତ୍ୟଭାମାଙ୍କ ନାମରେ ଅଭିଯୋଗ କରିଛନ୍ତି। ସେପଟେ ମାତା ସତ୍ୟଭାମା ତାଙ୍କ ନାମରେ ଆସିଥିବା ଅଭିଯୋଗକୁ ନିଜେ ଖଣ୍ଡନ କରିଛନ୍ତି।
ଏଇଟା ଆକୁଳି ବାବାଙ୍କର ହେଉଛି ସାଧନା ପୀଠ। ଆକୁଳି ପରବ୍ରହ୍ମଙ୍କର ଏଇଟା ସାଧନା ପୀଠ। 12 ବର୍ଷ ଆ ଦେହରେ ସେ ଜପ ତପ କରୁଥିଲେ। ତାପରେ ବାବା ହେଉଛନ୍ତି ଶିବଶକ୍ତି ଠାକୁର। ମୁଁ ନିଜେ ବି ଅନୁଭବ କରିଛି, ମୁଁ ରୋଗର ମୁକ୍ତ ହେଇଛି, ତାଙ୍କର ଦର୍ଶନ ଲାଭ କରିଛି, ସେମାନେ ତାଙ୍କର ବି ଆଶୀର୍ବାଦ ପାଇଛି। 2003ରେ ଯେତେବେଳେ ଆଶ୍ରମ ତିଆରି କଲେ, ମୋତେ ସେ ଏଠାକୁ ଡାକିଲେ। ମୁଁ ଏଠି ଆସିଲି। ଆଉ 5 ଜଣ ବି ମୋତେ ନେଇକିରି ଆସିଲେ ବାବାଙ୍କ ଅନୁମତିରେ। ମୁଁ ଏଠି ଆସି ରହିଲି। କର୍ତ୍ତବ୍ୟ ରହୁଛି ବାବାଙ୍କର ଧଣ୍ଡା ପାଦୁକ ଦେବା, ଲୋକଙ୍କ କିଏ ରୋଗରୁ ମୁକ୍ତ ହେବ, ଭଲ ମନ୍ଦ କରିବେ, ସେଇ ତାଙ୍କ ଧଣ୍ଡା ପାଦୁକରେ ଭଲ ଲୋକ ଭଲ ହେଉଛନ୍ତି। ଆଉ ମୁଁ ଆଗରୁ ବି ମାଆଙ୍କ ଆଶ୍ରିତ ଥିଲି। ମାଆଙ୍କ ଧଣ୍ଡା ପାଦୁକ, ବାବାଙ୍କ ଧଣ୍ଡା ପାଦୁକ, ବାବାଙ୍କର ନାମ ହେଲା ମୁଖ୍ୟ। ଓଁ ଆକୁଳି ପରବ୍ରହ୍ମ ହେ ଅନନ୍ତ ନାରାୟଣ ନିରାକାର ସତ୍ୟବ୍ରହ୍ମ ହରେ କୃଷ୍ଣ ହରେ ରାମ। ଇଏ ନାମରେ ବହୁତ ଲୋକ ମୁକ୍ତ ହେଇଯାଉଛନ୍ତି।
ଖାଲି ଦେଖିବାକୁ ବାକି ରହିଲା ଏ ମାତାଙ୍କ ବିରୋଧରେ ଆଗକୁ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।